ସେପଟେ ତିହିଡ଼ି ବ୍ଲକ ଦୋଳସାହିରେ ପ୍ରଚାର କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିଛନ୍ତି ବର୍ଷା। ଶଙ୍ଖ ଚିହ୍ନରେ ଅବନ୍ତୀ ଦାସଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି ବର୍ଷା।
ହଜାର ହଜାର ସଂଖ୍ୟାରେ ମୋଟରସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ଯିଏକି ସିନେ ତାରକା ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, ଇଏ 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ର 6ଟି ପଞ୍ଚାୟତ ପୁରାପୁରି ଆଜି କଭର କରିବ। ସମସ୍ତେ ଯୁବକ, ବୟସ୍କ ସମସ୍ତେ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କଲେ ଧାମନଗରକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବେ ଏବଂ ଦାୟିତ୍ୱ ନେବେ, ସେଇଥିପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଅଛି ଏବଂ ଏ ରାଲିକୁ ଆହୁରି ଅଧିକ କ୍ରିୟାଶୀଳ କରେଇଛି।
ରୋଡ ଶୋ ଚାଲିଛି, ଯାହା ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଯୁବ ଭାଇମାନେ ରାଲିରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ନବୀନ ବାବୁଙ୍କୁ ନେଇକି ନବୀନ ବାବୁଙ୍କ ମୁଖକୁ ଚାହିଁ ନଭେମ୍ବର 3ରେ ବିଜୁ ଜନତା ଦଳକୁ ଜୟଯୁକ୍ତ କରିବେ।
ଗୋଟେ ପାଖ
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ଜଣେ ଫ୍ୟାନ୍ ସବୁବେଳେ ଥିଲି, ଅଛି, ଆଉ ତାଙ୍କ ପାଇଁ ଆଜି ପ୍ରଚାରରେ ଆସିଛି। ଆଉ ଏତେ ବିପୁଳ ଜନସମର୍ଥନ ଅଛି ବିଜେଡି ପାଇଁ। ବିଜେଡି ପୁଣି ନିଶ୍ଚୟ ଜୟଯୁକ୍ତ ହେବେ, ଅବନ୍ତୀ ପୁଣି ନିଶ୍ଚୟ ଜୟଯୁକ୍ତ ହେବେ।